ନମସ୍କାର। ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଜ୍ୟୋତିର୍ମୟୀ ପଣ୍ଡା, ଶିକ୍ଷୟିତ୍ରୀ, ପଦାର୍ଥ ବିଜ୍ଞାନ। ସମ୍ପାଦକ ମହାଶୟ ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କ ପୃଷ୍ଠପୋଷକତାରେ ଗଢ଼ି ଉଠିଥିବା ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଓଡ଼ିଆ ସାହିତ୍ୟ ଜଗତର ଏକ ସୁଦୃଢ଼ ମାଇଲଖୁଣ୍ଟ, ଏଥିରେ କୌଣସି ଦ୍ୱିମତ ନାହିଁ। ଏହି ସଂସଦ ଆନୁକୂଲ୍ୟରେ ପ୍ରାୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମ ବ୍ୟକ୍ତି ଓ ଅଭିବ୍ୟକ୍ତି ଯଥାର୍ଥରେ ସାହିତ୍ୟ ପ୍ରେମୀମାନଙ୍କ ମଧ୍ୟରେ ଏକ ଅଭିନବ ସମାବେଶ। ଏହି କାର୍ଯ୍ୟକ୍ରମରେ ମୋତେ ନିଜର ଅଭିବ୍ୟକ୍ତି ଉପସ୍ଥାପନା କରିବା ପାଇଁ ସୁଯୋଗ ମିଳିଥିବାରୁ ଶ୍ରୀଯୁକ୍ତ ମାଝୀଙ୍କୁ ଆନ୍ତରିକ ଧନ୍ୟବାଦ। ଏକ ଉନ୍ନତ ପ୍ରଗତିଶୀଳ ରାଷ୍ଟ୍ରର ନିର୍ମାଣ ନାଁରେ ଆଜିର ମାନବ ବଣ ଜଙ୍ଗଲ କାଟି ସଫା କରି ପ୍ରକୃତିର ସଂହାର କରିବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଉନାହିଁ। ସୁଦୂର ପ୍ରସାରିତ ସବୁଜିମାକୁ କ୍ଷତବିକ୍ଷତ କରିବାର ସମସ୍ତ କ୍ରୂରତାକୁ ସେ ଅତିକ୍ରମ କରି ଚାଲିଛି। ନିଜେ କେବେ ଲଗେଇ ନଥିବା ଗଛଟିକୁ ହାଣି ସେ ସେହି ସ୍ଥାନରେ ସୁଉଚ୍ଚ ଅଟ୍ଟାଳିକା ଓ ସୌଧ ଗଢ଼ି ଚାଲିଛି। କିନ୍ତୁ ଦେଖନ୍ତୁ ତ କି ଦୁଃଖର ବିଷୟ, ସେହି ଅଟ୍ଟାଳିକାରେ ବାସ କରୁଥିବା ବାସିନ୍ଦାମାନେ ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ଅମ୍ଳଜାନ ଗ୍ୟାସ୍ ଟିକେ ପାଇବା ପାଇଁ କେମିତି ଡହଳ ବିକଳ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ମୋତେ ପିଲାଦିନେ ପଢ଼ିଥିବା ସାହିତ୍ୟର ଚିର ସାଧକ ପଲ୍ଲୀ କବି ଶ୍ରୀଯୁକ୍ତ ନନ୍ଦକିଶୋର ବଳଙ୍କ ଦ୍ୱାରା ଲିଖିତ ଏକ କବିତା ମନେ ପଡ଼ୁଛି, ଯାହାର ଶୀର୍ଷକ ଥିଲା ଗଛ ଓ କାଠୁରିଆ। ଏହି କବିତାର କିଛି ଅଂଶ ମୁଁ ପାଠ କରିବାକୁ ଯାଉଛି। ଗଛଟିକୁ ହାଣିବାକୁ ଆସିଥିବା କାଠୁରିଆ ଉଦ୍ଦେଶ୍ୟରେ କବି ଅତ୍ୟନ୍ତ ସରଳ ଓ ବୋଧଗମ୍ୟ ଭାଷାରେ ବୁଝାଇ କହୁଛନ୍ତି। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ, ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। ଯଦିବା ଏହି କବିତାଟି କୋମଳମତି ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ମୋ ମତରେ ଏହା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ସଚେତନ ଧର୍ମୀ ବାର୍ତ୍ତାଟିଏ। ଗଛ ଯେ ଅମ୍ଳଜାନର ଉତ୍ସ, ଏହା ସମସ୍ତଙ୍କୁ ଜଣା। କିନ୍ତୁ ହାତରେ କୁରାଢ଼ି ଧରି ଅମ୍ଳଜାନର ଆଶା କରିବା ଏକ ବୃଥା ଆସ୍ଫାଳନ ମାତ୍ର। ଗଛର ଉପାଦେୟତା ଓ ଉପଯୋଗିତା ହୃଦୟଙ୍ଗମ କରି ଚାଲନ୍ତୁ ଆମ ପିତୃପୁରୁଷଙ୍କ ସନ୍ତକ ସ୍ୱରୂପ ଏହି ଗଛଗୁଡ଼ିକର ଯତ୍ନ ନେବା। ନିଜେ କିଛି ବୃକ୍ଷରୋପଣ କରି ତାର ସୁଶୀତଳ ଛାୟା, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦର କୋଳାହଳ ଓ ଗୁଣ୍ଡୁଚି ମୂଷାର ଏପଟ ସେପଟ ଡେଇଁବାର ଦୃଶ୍ୟରେ ନିଜକୁ କିଛି ସମୟ ପାଇଁ ହଜେଇ ଦେବା। ସର୍ବୋପରି ଗଛଟିର ଔଷଧୀୟ ଗୁଣରେ ଉପକୃତ ହୋଇ ଶାନ୍ତିରେ ଟିକେ ନିଶ୍ୱାସ ନେବା। ଧନ୍ୟବାଦ।